ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ଚୋରା କାଠ ମାଫିଆମାନେ ବିଭିନ୍ନ ସମୟରେ ବନ ବିଭାଗକୁ ଚକମା ଦେଇ ବେଆଇନ କାଠ ଚୋରା ଚାଲାଣ କରୁଥିବା ବେଳେ ସମୟ ସମୟରେ ବନ ବିଭାଗ ତାକୁ ଧରିବାରେ ସକ୍ଷମ ହେଉଛନ୍ତି। ସେହି କ୍ରମରେ ଗୋଟିଏ ଅଟୋରେ ଚୋରା କାଠ ବୋଝେଇ ହୋଇ ଯାଉଥିବାର ଖବର ପାଇବା ପରେ ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ଅଙ୍କୁର ମହାଳିକଙ୍କ ସମେତ ଅନ୍ୟ ବନ କର୍ମଚାରୀମାନେ ଯୋଜନା ମୁତାବକ ଉଦଳାରୁ ପୁଡ଼ାଡିହା ଯାଇଥିବା ରାସ୍ତାର ମଠ ନିକଟରେ ପୂର୍ବରୁ ଜଗି ରହି ଚୋରା କାଠ ବୋଝେଇ ଅଟୋଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ବନ ବିଭାଗର କର୍ମଚାରୀମାନଙ୍କୁ ଦେଖି ଚାଳକ ଅଟୋଟିକୁ ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପରେ ସେହି ଅଟୋଟିକୁ ଯାଞ୍ଚ କରାଯିବାରୁ ତା ଭିତରୁ 22 ଖଣ୍ଡ ବନ୍ଧ କାଠକୁ ଜବତ କରାଯାଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 15,000 ଟଙ୍କା ହେବ ବୋଲି ସୂଚନା ମିଳିଛି।
କାହା ନାଁରେ ଅଛି ଗାଡ଼ିଟା କି ଜଣା ପଡ଼ିଲା?
ତା ନମ୍ବରଟା କିନା ଆସାମୀ ବିନ।
ନା, ଲୁଙ୍ଗି କିସ ବାବା ଭାଇ ସେଟା?
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।